ଫେରିବା ଆମ ରାଜ୍ୟକୁ, ତାହେଲେ ରାଜ୍ୟରେ ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର-ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଜି ପାଇଁ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ତା ସହିତ 11 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବା ୟେଲୋ ସତର୍କତା ବି ଜାରି କରିଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। 25 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଲଘୁଚାପର ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଇଏ ଆପଣମାନଙ୍କୁ ଆମେ ଦେଖାଉଛୁ ଯେଉଁ ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ ଜାରି କରାଯାଇଥିବା ଚିତ୍ର। ରାଜ୍ୟର ତମାମ ଜିଲ୍ଲାମାନଙ୍କୁ ମାନେ ଆମେ କହିପାରିବା ଯେ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ହଉ ବା ଅରେଞ୍ଜ ୱାର୍ଣ୍ଣିଂ ହଉ ଜାରି କରାଯାଇଛି। ତ 28 ତାରିଖ ଯାଏଁ ଏ ବର୍ଷା ପବନ ଜାରି ରହିବ। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏହାର ପ୍ରଭାବ ଲଗାତାର ଭାବରେ ରାଜ୍ୟରେ ରହିବ ଏବଂ ବର୍ଷା ସହିତ ପବନ ବି ହେଇପାରେ। ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ପବନ ହେଇପାରେ। ପୂଜାର ଏ ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଯାହା ପୂର୍ବାନୁମାନ କରାଯାଉଥିଲା ଯେ ପୂଜାର ଯେଉଁ ପ୍ରଥମାର୍ଦ୍ଧ ରହିଛି ଅଷ୍ଟମୀ ପର୍ଯ୍ୟନ୍ତ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଇଏ 3 ଦିନ ମୁଖ୍ୟତଃ ବର୍ଷା ଦ୍ୱାରା ପ୍ରଭାବିତ ହେବ। ନବମୀ ଆଉ ଦଶହରା ବେଳକୁ ଆମେ କହିପାରିବା ଯେ ଟିକେ ସାମାନ୍ୟ ଆଶ୍ୱସ୍ତି ଆମକୁ ମିଳିପାରେ ବର୍ଷାର, ଯଦିଓ ଟିକେ ଟିକେ ପ୍ରଭାବ ସେତେବେଳେ ବି ରହିପାରେ। ତ ବିସ୍ତୃତ ଭାବରେ ଆମେ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ରଜତ ପଣ୍ଡା ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ରଜତ, କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ସମୟରେ? କାରଣ ଏକ ତ ମନ ମଉଳିଗଲା ସେତେବେଳେ ଯେତେବେଳେ ଆମେ ଜାଣିବା ପାଇଁ ପାଇଲେ ଯେ ପୂଜାର ଯେଉଁ ପ୍ରଥମ 2-3 ଦିନ ରହିଛି ସିଏ ବିଶେଷ ଭାବରେ ପ୍ରଭାବିତ ଏଥର ବର୍ଷାରେ ହେବା ପାଇଁ ଯାଉଛି। ନବମୀ ଦଶହରା ବେଳକୁ ଟିକେ ଆମକୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ସେତେବେଳେ ବି କ'ଣ ବର୍ଷାର ପ୍ରଭାବ ରହିବ କି? ଏବେ ତ ଆମେ ଦେଖୁଛେ ଯେ ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ ପ୍ରାୟ ତମାମ ଜିଲ୍ଲାମାନଙ୍କୁ 28 ତାରିଖ ପର୍ଯ୍ୟନ୍ତ ଦେଇ ଦିଆଯାଇଛି।
ଦେଖନ୍ତୁ ସୁନନ୍ଦନ, ଯାହା ଆଗରୁ ଆକଳନ କରାଯାଉଥିଲା ଯେ ଖାଲି ପ୍ରାରମ୍ଭିକ ପୂଜା ବର୍ଷାରେ ଧୋଇଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଖାଲି ପ୍ରାରମ୍ଭିକ ପୂଜା ନୁହେଁ, ବର୍ତ୍ତମାନ ପୁରା ଦଶହରା ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାରେ ଭିଜିବ ଏବଂ ଦଶହରା ଯେଉଁ ମଜା ହୁଏ ସେଇ ମଜା ଏଥର ବର୍ଷାରେ ଧୋଇଯିବ ବୋଲି ଗୋଟେ ମଧ୍ୟ ଆଶଙ୍କା କରାଯାଉଛି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଗୋଟେ ଲଘୁଚାପ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ, ଯାହା ପ୍ରଭାବରେ ଗତକାଲିଠୁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଯଦି ଦେଖିବା ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ଦୁଇଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ଆଜି ଅତି ପ୍ରବଳ ବର୍ଷା ହେବ ଏବଂ ଏଥିପାଇଁ ଏଇ ଦୁଇ ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଦେଖିବା ବାକି ପୁରା ଓଡ଼ିଶାରେ, ଆପଣଙ୍କୁ ଯଦି କହିବାକୁ ଚାହିଁବି ଯେ ସାରା ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷା ହେବ, ଆଉ ଯୋଉ ବର୍ଷା କି କାଲିଠୁ ଆହୁରି ମଧ୍ୟ ବଢ଼ିବ। ଯଦି ଦେଖିବା ବିଶେଷ କରିକି ଯେତେବେଳେ ଷଷ୍ଠୀ ଆଉ ସପ୍ତମୀ ପୂଜା ହେଉଥିବ ଯେତେବେଳେ ମଣ୍ଡପରେ, ସେହି ସମୟରେ 26 ତାରିଖ, 27 ତାରିଖ, 28 ତାରିଖ ଏଇ 3 ଦିନ ଅତି ପ୍ରବଳ ବର୍ଷା ହେବ ଏବଂ ଯାହା ଆଶା କରାଯାଉଥିଲା ଯେ ଦଶହରା ବେଳକୁ ଗୋଟେ ବର୍ଷା ଛାଡ଼ିଯିବ, କିନ୍ତୁ 25 ତାରିଖରେ ଆଉ ଏକ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି ଆଉ ସେଇ ଲଘୁଚାପ ପ୍ରଭାବରେ ପୁରା ଦଶହରା ପର୍ଯ୍ୟନ୍ତ ବର୍ଷା ହେବ, ଆଉ ଯୋଉ ବର୍ଷାରେ ଦଶହରା ଗୋଟିଏ ଫିକା ପଡ଼ିଯିବା ମଧ୍ୟ ଆଶଙ୍କା ଦେଖାଦେଇଛି। ଆଉ ଯଦି ଦେଖିବା ଆଜିର ଯଦି ପାଣିପାଗର ଅପଡେଟ୍ ଦେଖିବା, ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ସୂଚନା ଦେଇଛି, ଯେଉଁ ସତର୍କତା ଜାରି କରାଯାଇଛି, ଆଜି ସମ୍ବଲପୁର ଆଉ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ଏଇ ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ ଦେବଗଡ଼ ହଉ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମାନେ ଯଦି ଦେଖିବା ପୁରା ବାକି 28 ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ବିଭିନ୍ନ ତଳି ଅଞ୍ଚଳରେ ପାଣି ମଧ୍ୟ ଜମିପାରେ। ଇଏ ହେଉଛି ସୁନନ୍ଦନ ଆଜିର ଆଲର୍ଟ, ମାନେ ଆଜି ପୁରା ଓଡ଼ିଶାରେ ବର୍ଷା ହେବ, ଏଇ ଆଲର୍ଟ ଜାରି କରୁଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଯଦି ଦେଖିବା ଯେ ଆସନ୍ତାକାଲି ଯଦିଓ ଅତି ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି ଏବଂ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ବର୍ଷା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 25 ତାରିଖ କଥା ମୁଁ ଆପଣଙ୍କୁ କହୁଥିଲି, 25 26ରେ ଅଧିକ ବର୍ଷା ହେବ, ସେଥିପାଇଁ 25 ତାରିଖରେ ଓଡ଼ିଶାର କୋରାପୁଟ, ମାଲକାନଗିରି ଏଇ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ଆଜି ଆମେ ଦୃଶ୍ୟ ଦେଖିଛେ ମାଲକାନଗିରି ପଟେ ଯେଉଁଭଳି ଭାବରେ ବର୍ଷା ହେଇଛି, ସେତେବେଳେ ସେପଟେ ଘାଟି ରାସ୍ତା ଧସିଛି, ଏପଟେ କଳିଙ୍ଗା ଘାଟିରେ ମଧ୍ୟ ବର୍ଷା କାରଣରୁ ପୁଣି ଥରେ ଭୂସ୍ଖଳନ ସ୍ଥିତି ଦେଖାଦେଇଛି। ତେଣୁ ଦକ୍ଷିଣ ଓଡ଼ିଶା ଏ ବର୍ଷାରେ ଗୋଟେ ବେହାଲ ସ୍ଥିତି ହେବ, ବେଶୀ ବର୍ଷା ହେବ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ଏଇ ଜିଲ୍ଲାଗୁଡ଼ିକରେ, ଏଇପଟ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ 25 ତାରିଖରୁ ଏ ବର୍ଷା ବଢ଼ିବ ବୋଲି ବି ସମ୍ଭାବନା ରହିଛି। ବର୍ଷା ସହିତ ଝଟକା ପବନ ମଧ୍ୟ ଅନୁଭୂତ ହେବ, ଆଉ ଏଇ ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସମୁଦ୍ର ଅଶାନ୍ତ ରହୁଛି, ଏଥିପାଇଁ ସମୁଦ୍ର କୂଳିଆ ଲୋକମାନଙ୍କୁ ସତର୍କ କରାଯାଇଛି। ତା ସହିତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମଧ୍ୟ ଯିବାକୁ ମଧ୍ୟ ବାରଣ କରାଯାଇଛି। ସୁନନ୍ଦନ,
ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମରୁ ତ ସେମିତି ମନ ଟିକେ ପାଣିଚିଆ ଥିଲା ଯେ ପ୍ରଥମ 2-3 ଦିନ ଏଥର ପୂଜାରେ ବର୍ଷା ହବ, କିନ୍ତୁ ଆପଣ ଆହୁରି ତାକୁ ପାଣିଚିଆ କରିଦେଲେ କହିକିରି ପୂର୍ବାନୁମାନ କରିକିରି ଯେ ପାଣିପାଗ ବିଭାଗ କହୁଛି ଦଶହରା ପର୍ଯ୍ୟନ୍ତ ଯିବ। ବଡ଼ କଥା ହେଉଛି ଲଘୁଚାପ ବର୍ଷାର ସବୁଠାରୁ ଯଦି ଆମେ କହିବା ଖରାପ ଦିଗଟି ଏଇଆ ଯେ ଲଗାତାର ବର୍ଷା ହୁଏ, ଆଉ ଲଗାତାର ବର୍ଷା ହେଲେ ଆପଣ କିଛି କରିପାରିବେନି, ବାହାରକୁ ବି ଯାଇପାରିବେନି, କିଛି ପ୍ଲାନ୍ ପ୍ରୋଗ୍ରାମ ବନିବ ବି ନାହିଁ ଲୋକମାନଙ୍କର, ଯାହା ଲୋକମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି ପୂଜା ସମୟରେ ପରିବାର ସହିତ କଟେଇବା ପାଇଁ। କଣ ଏ ଲଘୁଚାପ ବର୍ଷାରେ କୌଣସି ସମୟରେ ବା କୌଣସି ଦିନ କିଛି ଏମିତି ମିଳୁଛି ଯୋଉ ସମୟରେ ବର୍ଷା ଟିକେ କମ ରହିପାରେ, ଯାହାକି ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର ଆମ ଦର୍ଶକମାନଙ୍କ ପାଇଁ ହେଇପାରେ ଯେ ସେଇ ସମୟରେ ଅନ୍ତତଃ ପକ୍ଷେ କିଛି ପ୍ଲାନ୍ କରିବେ ବାହାରକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ ପୂଜା ସମୟରେ?
ଦେଖନ୍ତୁ, ପୂଜା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ, ଆଶା ଥାଏ। ଆପଣ ମଧ୍ୟ ଉତ୍କଣ୍ଠାରେ ଥିବେ, ମୁଁ ପୂଜା ବଜାର ବୁଲିବି, ମୁଁ ମଧ୍ୟ ସେଇ ଉତ୍କଣ୍ଠାରେ ଅଛି। ଆଉ ପୁରା ଓଡ଼ିଶାବାସୀ ମଧ୍ୟ ପୂଜାକୁ ଭରପୁର ମୌଜ କରିବା ପାଇଁ ଗୋଟେ ଅପେକ୍ଷାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ପାଣିପାଗ ଯୋଉ ଅପଡେଟ୍ କହୁଛି, ଲଗାତାର ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି, ଆଉ ଏ ଦୁଇଟି ଲଘୁଚାପ ଓଡ଼ିଶା ଉପରେ ପ୍ରଭାବ ମଧ୍ୟ ପକାଇବ। ପଶ୍ଚିମରୁ ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉପକୂଳ କୁହନ୍ତୁ, ପୁରା ଓଡ଼ିଶାରେ ବର୍ଷା ହେବ। ଯଦି ଦେଖିବା, ଆଜି କେବଳ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେଉଛି, ଯଦିଓ ଉପକୂଳ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଲି ପ୍ରାୟ ଓଡ଼ିଶାରେ ବର୍ଷା ସେତେଟା ଅଧିକ ରହିବ ନାହିଁ, କିନ୍ତୁ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଯଦି ଆପଣ କହିବେ 25 ତାରିଖ, 26 ତାରିଖ, 27 ତାରିଖ, ଏଇ 3 ଦିନ ଅତି ପ୍ରବଳ ବର୍ଷା ହୋଇପାରେ ସୁନନ୍ଦନ, କାହିଁକି ନା ଏହି 3 ଦିନ ହିଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କେତେକ ଜିଲ୍ଲାକୁ। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି, ଆସନ୍ତାକାଲି କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ଦେଖନ୍ତୁ, ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି, ସେ ସନ୍ଦର୍ଭରେ ଆପଣ ଆଉ ମୁଁ ମିଶି ଆମେ ସୂଚନା ତ ଆମ ଦର୍ଶକମାନଙ୍କୁ ଦଉଛନ୍ତି, କିନ୍ତୁ ପାଣିପାଗର ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ ଯେ ସେ କେବେ ବି ବଦଳି ଯାଇପାରେ ଏବଂ ସେ ଆମ ନିୟନ୍ତ୍ରଣରେ ତ ବିଲକୁଲ ନାହିଁ। ସେଥିପାଇଁ ଆମେ ଆଶା ରଖିବା ଯେ ଭିଜା ଭିଜା ଏଥର ପୂଜା ନ ହେଇ ଟିକେ ଶୁଖିଲା ଶୁଖିଲା ହଉ ଏବଂ ଆମେ ଅନ୍ତତଃ ପକ୍ଷେ ଗୋଟେ ଦୁଇ ଦିନ ସମୟ ଆମକୁ ମିଳୁ, ଆମେ ପୂଜା ବଜାର ବୁଲିପାରିବା ଆମେ ସମସ୍ତେ। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି, ରଜ ଯୋଉ ସୂଚନା ଦଉଥିଲେ ତ ଦଶହରା ପର୍ଯ୍ୟନ୍ତ ତ୍ରାହି ନାହିଁ, ଲଗାତାର ବର୍ଷା ଅଛି। ଦେଖାଯାଉ କଣ ହଉଛି ଏଥର ପୂଜା। ବହୁତ ବହୁତ ଧନ୍ୟବାଦ ରଜତ, ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ରଜତ ଯୋଡ଼ିଥିଲେ ମୋ ସହଯୋଗୀ ଏବଂ ବିସ୍ତୃତ ଭାବରେ ଆପଣଙ୍କୁ କହୁଥିଲେ ଯେ କଣ ଅନୁମାନ କରାଯାଉଛି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପକୁ ନେଇ।